ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା। ଯେମିତି ମୁଁ ଆପଣଙ୍କର ଡେଲି କରେଣ୍ଟ ଆଫେୟାର ଡିସ୍କସନ କରେ ଆଉ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ସହିତ ଲିଙ୍କ ବି କରାଏ, ପ୍ଲସ୍ ଆପଣଙ୍କର ଜିକେ ତା ରିଲେଟେଡ୍ ଯାହା ବି କରେଣ୍ଟ ଆଫେୟାର ରିଲେଟେଡ୍ ମୁଁ ଆପଣଙ୍କ ସହିତ ଡିସ୍କସନ କରାଏ। ତ ଆଜି 14 ମେର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆମେ ଡିସ୍କସନ କରିବା। କୌଣସି ବି ଏକ୍ଜାମ ଆପଣ ଦେବାକୁ ଯାଉଛନ୍ତି, RI, ICDS, ARI, ଅମିନ, SFS, CGL, ASO, ଯେକୌଣସି ଏକ୍ଜାମ ୟାର, ତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ତା ସହିତ ଜିକେ, ତା ସହିତ ଲାଷ୍ଟ 6 ମାସର ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ, ଆଉ ଟାଇମ୍ ଲସ୍ ନ କରି ଆମେ ଡିସ୍କସନ କରିବା। ବହୁତ ଜିନିଷ ମୁଁ ଆପଣଙ୍କୁ ଜଣେଇବି ଗୋଟେ ଗୋଟେ କ୍ୱେଶ୍ଚନ ଉପରେ। ଦେଖନ୍ତୁ, who has won the 2025 Tri Nation Women's One Day International Tri Series held in Sri Lanka? ଦେଖନ୍ତୁ, ଖେଳ ଉପରେ କ୍ୱେଶ୍ଚନ ଡାଇରେକ୍ଟ ପରୀକ୍ଷାରେ ପଡୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମର ଡାଇରେକ୍ଟ ଖେଳ ଉପରେ। ତେଣୁ ମତେ କୁହନ୍ତୁ, ଏଇ ଯୋଉ ଟ୍ରାଇଲେଟରାଲ ମାନେ ଏକ୍ସରସାଇଜ, ଯୋଉ ଟ୍ରାଇ ସିରିଜ ଖେଳ ଚାଲିଥିଲା, ତ ଓମେନ୍ ଇଣ୍ଟରନ୍ୟାସନାଲ ଯୋଉ ହଉଥିଲା, ତ ତା ଦେହରେ ୱିନର କିଏ ହେଲେ? ମନେ ରଖିଥିବେ, ଇଣ୍ଡିଆ ୱିନର ହେଇଛି। ହରେଇଲା କାହାକୁ ନା ଶ୍ରୀଲଙ୍କାକୁ ହରେଇଲା। ବୁଝିପାରିଲେ କି ନାହିଁ? ଆଉ ସବୁଠୁ ଇଣ୍ଟରେଷ୍ଟିଂ ର କଥା ହଉଛି କଣ, ଏଇ ଯୋଉ ଟ୍ରାଇ ନେସନ ସିରିଜଟା ହଉଥିଲା, ଏଟା ହଉଥିଲା ଶ୍ରୀଲଙ୍କାରେ ହଉଥିଲା। ବୁଝିପାରିଲେ କି ନାହିଁ? ତେଣୁ ତିନିଟା ଜିନିଷ ମୁଁ ଆପଣଙ୍କୁ କହିଲି। ଏକ ତ ଇଣ୍ଡିଆ ଜିତିଲା, ହରେଇଲା କାହାକୁ ନା ଶ୍ରୀଲଙ୍କାକୁ ହରେଇଲା, ଶ୍ରୀଲଙ୍କାକୁ ହରେଇଲା। ବୁଝିଲେ କି ନାହିଁ? ଆଉ ଏ ଟ୍ରାଇ ସିରିଜଟା ହଉଥିଲା କୋଉଠି ନା ହେଲ୍ଡ ଏଟ୍ ଶ୍ରୀଲଙ୍କା, ଶ୍ରୀଲଙ୍କା। ବା ସିମ୍ପଲ ଜିନିଷ ୟାର, ମନେ ରଖନ୍ତୁ। ଆଉ ଇଭେନ ବି ଜାଣିଥିବେ, ଏଇଠି ବଛା ହେଲେ କିଏ ନା ବେଷ୍ଟ ଏଠିକାର ଏଇ ଯୋଉ ମ୍ୟାଚ୍, ଏଇ ଯୋଉ ଟ୍ରାଇ ସିରିଜର ବେଷ୍ଟ ପ୍ଲେୟାର ହେଇଛନ୍ତି କିଏ ଜାଣିଛନ୍ତି? ଆପଣ ଜାଣିଥିବେ, ସେ ହଉଛନ୍ତି ସ୍ମୃତି ମନ୍ଧାନା, ସ୍ମୃତି ମନ୍ଧାନା। ବୁଝିହେଲା? ଆଚ୍ଛା, ଯେମିତିକି ଏ ନ୍ୟୁଜ ବି ଆପଣମାନେ ସମସ୍ତେ ଜାଣି ସାରିଥିବେ ଆଉ ଶୁଣି ସାରିଥିବେ, ରୋହିତ ଶର୍ମା ଆଉ ବିରାଟ କୋହଲି ଦି ଜଣ ରିଟାୟାରମେଣ୍ଟ ନେଇଯାଇଛନ୍ତି, retirement from Test cricket, from Test cricket. ଇଙ୍କୁ ଆମେ ଟି20ର ମାନେ କଣ କହିଲେ ଆଉ ଦେଖିବାନି କି ଆଙ୍କୁ ଆଉ ଟେଷ୍ଟର ବି ଦେଖିବା ନାହିଁ। ଏ ଖାଲି 50-50 ଖେଳିବେ ଆଉ 50-50 ବି କେବେ ବି ରିଟାୟାରମେଣ୍ଟ ନେଇଯାଉଛନ୍ତି। ଦେଖନ୍ତୁ ୟାର, କ୍ଲିୟର? ତ ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କିଛି ନାହିଁ ୟାର, ଇମୋସନ ସହିତ କିଛି ଇଏ ନାହିଁ ୟାର। ସମସ୍ତେ ଦିନେ ନା ଦିନେ ଯିବେ, ସମସ୍ତଙ୍କର ସାଚୁରେସନ ପଏଣ୍ଟ ଅଛି। ଯେମିତି ବି ହଉ, କିଏ ଭଲରେ ଯିବ, କିଏ ଖରାପରେ ଯିବ, କିନ୍ତୁ ଯିବାଟା ତ ଯିବେ ସମସ୍ତେ। ଡିଅର ହେଲା? ଦେଖନ୍ତୁ ୟାର କ୍ୱେଶ୍ଚନ। ହଁ, ଯଦି ବି ଏଇଠି ଆଉ ଗୋଟେ କ୍ୱେଶ୍ଚନ ବି ମନକୁ ଆସୁଛି ମୋର, ଖେଳ ଉପରେ କଥା ଅଛି। ଯେମିତି ମୁଁ ଆପଣଙ୍କ ସହିତ ଜଣେଇଥିଲି ଯେ Saudi Arabia Grand Prix, Grand Prix, ବୁଝିପାରିଲେ କି ନାଇଁ? ସାଉଥ ଆରବିଆନ ଗ୍ରାଣ୍ଡ ପ୍ରିକ୍ସ ଯୋଉଟା ହଉଥିଲା, ତ ସେଠିକାର ୱିନର କିଏ ହେଇଛନ୍ତି ରିସେଣ୍ଟଲି? ମୁଁ ଆପଣଙ୍କୁ କହିଥିଲି, ଆପଣ କହିବେ ତାଙ୍କ ନାଁରେ ହିଁ ଓସ୍କାର ଅଛି। ତ ଓସ୍କାର ପିସ୍ତ୍ରୀ, ସିଏ ହେଇଛନ୍ତି କଣ କହିଲେ ସାଉଥ ଆରବିଆ ଗ୍ରାଣ୍ଡ ପ୍ରିକ୍ସ ଯୋଉ ହଉଥିଲା, ସେ ଖେଳର ୱିନର ହେଇଛନ୍ତି। ତ ଖେଳ ଉପରେ ଟିକେ ଅଧିକା ଟିକେ ଫୋକସ ମୁଁ କରେ କ୍ୱେଶ୍ଚନକୁ, କାରଣ ଖେଳ ଉପରେ କ୍ୱେଶ୍ଚନ ପଡେ ପରୀକ୍ଷାରେ। ଦେଖନ୍ତୁ, Chess has recently banned in which country? କୋଉ ଦେଶରେ ବର୍ତ୍ତମାନ ରିସେଣ୍ଟଲି ଚେସ୍ ଟାକୁ ବ୍ୟାନ୍ କରାହେଇଛି? ତ ଆପଣ କହିବେ ସାର୍ ପାକିସ୍ତାନ, ବାଂଲାଦେଶ, କାଜାକସ୍ତାନ, ଆଫଗାନିସ୍ତାନ। ମନେ ରଖିଥିବେ, ଚେସ୍ କୁ ବନ୍ଦ କରିଛି ଆଫଗାନିସ୍ତାନ। କାରଣ ଆଫଗାନିସ୍ତାନର କଥା ଅନୁସାରେ ଯେ ଏଇ ଯୋଉ ଚେସ୍ ଟା not follow Islamic rule, Islamic law, rule ନୁହେଁ, ଲ, ଇସଲାମିକ ଲ କୁ ଇଏ ଫଲୋ କରୁନାହିଁ। ତ ସେଥିପାଇଁ ଚେସ୍ ଟାକୁ ବ୍ୟାନ୍ କରିଛି କିଏ ନା ଆଫଗାନିସ୍ତାନ। ଆକ୍ଚୁଆଲି ଯୋଉ କହନ୍ତିନି ଅଙ୍ଗୁରୁ ଖାଇ ନ ପାଇଲେ ଖଟା, ସେଇଭଳିଆ ଚେସ୍ ଟା ମାନେ କହିଲା ଭଳିଆ ପୁରା ବ୍ରେନ୍ ଗେମ୍, ଆଉ ଆଫଗାନିସ୍ତାନ ବାଲା ପାରିବେ ହିଁ ନାହିଁ। ତ ସେଥିପାଇଁ ବାସ୍ ବେଟର ହବ କଣ ନା ଇସଲାମିକ ଲରେ ନାହିଁ ଭାଇ, ଚେସ୍କୁ ଆମେ ବାହାରେ ରଖୁଛୁ। ଏଇଆ ହଉଛି କଥା। ଆଉ କଣ, ଛାଡ଼ନ୍ତୁ ସେ କଥା ତ ଅଲଗା କଥା। ବାକି ମତେ କୁହନ୍ତୁ, ଏ ଯୋଉ ଚେସ୍ ର କ୍ୟାପିଟାଲ କହୁଛି, ଆଫଗାନିସ୍ତାନର କ୍ୟାପିଟାଲ କଣ ନା କବୁଲ। ହେଲା କି? ଆଚ୍ଛା, କରେନ୍ସି କଣରେ ନା କରେନ୍ସି ମନେ ରଖିଥିବେ ଆଫଗାନି, ଆଫଗାନି। ବୁଝିଗଲା? ଆଚ୍ଛା, ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଏ ଅଛନ୍ତି ନା ହାସନ। ବାସ୍ ହାସନ ବୋଲି ମନେ ରଖନ୍ତୁ, ଆଉ ମନେ ରଖନ୍ତୁ ନାହିଁ ଆଖୁନ୍ତୁ ବୋଲି ମନେ ରଖନ୍ତୁ, ଖାଲି ହାସନ ବୋଲି ମନେ ରଖନ୍ତୁ। କ୍ଲିୟର? ଚାଲନ୍ତୁ, ମୁଁ ୟାର ପିଡିଏଫ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ ଦେଇ ଦଉଛି, ଦେଇଦେବି। ପ୍ରତିଦିନର କରେଣ୍ଟ ଆଫେୟାର ଡିସ୍କସନ ଯାହା ବି କରୁଛି, ଏଇ ଯୋଉ ଲେଖା ସହିତ ମୁଁ ଆପଣ ପିଡିଏଫ ଦେଇ ଦଉଛି। ଆଉ ଡେଲି ବେସିସରେ ଯୋଉ କ୍ୱେଶ୍ଚନ ହଉଛି, ତାର କୁଇଜ ବି ଆପଣ ଦଉଛନ୍ତି। ପ୍ଲସ୍ ଲାଷ୍ଟ 6 ମାସର ଲାଷ୍ଟ ମାସିକିଆ ସବୁ ଜିନିଷ ଗୋଟିଏ ଗ୍ରୁପରେ ମୁଁ ଆପଣଙ୍କର ଅପଲୋଡ କରିଦଉଛି। କାରଣ ଆପଣଙ୍କୁ ଯେମିତି ଜଣେଇଥିଲି, ଟେନସନ ମୁଁ ଆପଣଙ୍କୁ ହବାକୁ ଦେବି ନାହିଁ। ତ ଚାଲନ୍ତୁ, ସେ ଗ୍ରୁପ କଥା ବି ମୁଁ ଆଗକୁ ଜଣେଇଦେବି। ବାକି କ୍ୱେଶ୍ଚନ ଉପରେ ଏବେ ଫୋକସ କରନ୍ତୁ, ଲେଖା ଉପରେ ବେଶୀ ଫୋକସ କରନ୍ତୁ ନାହିଁ। ଲେଖା ଉପରେ ଫୋକସ କଲେ କନସେନ୍ଟ୍ରେସନ ରହିବ ନାହିଁ। ଦେଖନ୍ତୁ question, what is the total fertility rate of India as per sample registration system? ମାନେ SRS ଯୋଉ, ସେ ଗୋଟେ ରିପୋର୍ଟ ଦିଏ ୟାର, ହେଲା କି ନାହିଁ? ତ ଇଏ ଆପଣଙ୍କର ଯୋଉ ରିପୋର୍ଟଟା ଦିଏ, ରିସେଣ୍ଟଲି ଯୋଉ ରିପୋର୍ଟଟା ଦେଇଛି SRS, ତ ତାର ଅନୁସାରେ ଇଣ୍ଡିଆର ଟୋଟାଲ ଫର୍ଟିଲିଟି ରେଟ୍ କେତେ? ଫର୍ଟାଇଲ ଯୋଉ ଜିନିଷଟା, ଯୋଉ ଫର୍ଟିଲିଟି ରେଟ୍ କେତେ ଅଛି ଇଣ୍ଡିଆର? ତ ଆପଣ କହିବେ ସାର୍, ଇଣ୍ଡିଆ ଟୋଟାଲ ଯଦି ଆମେ ଫର୍ଟିଲିଟି ରେଟ୍ ଦେଖିବା, ଏଟା ହଉଛି 2.0 ଟୋଟାଲ ଫର୍ଟିଲିଟି ରେଟ୍। ଠିକ ଅଛି ୟାର। ଆଚ୍ଛା, ତାମାନେ କଣ, ଗୋଟେ ପ୍ୟାରେଣ୍ଟସ ମାନେ ବାପା ମା ସେ ଦିଟା ଚିଲଡ୍ରେନକୁ ଓଭରାଲି ଜନ୍ମ ଦଉଛନ୍ତି। କମିଛି ଫର୍ଟିଲିଟି ରେଟ୍ ଆମ ଇଣ୍ଡିଆର ବହୁତ କମିଛି, ହେଲା କି? ମନେ ରଖିଥିବେ ୟାର। କ୍ଲିୟର? ଆଚ୍ଛା, ଯଦି ଏମିତି ପଡୁଛି ଯେ ସବୁଠୁ କୋଉ ଷ୍ଟେଟର ହାଇଏଷ୍ଟ ଫର୍ଟିଲିଟି ଅଛି ନା, ହାଇଏଷ୍ଟ ଫର୍ଟିଲିଟି ରେଟ୍ ସବୁଠୁ ଅଧିକା ଅଛି କୋଉଠି ଜାଣିଛନ୍ତି ଆମର? ମନେ ରଖିଥିବେ, ବିହାରରେ। ବିହାରରେ ସବୁଠୁ ଅଧିକା ଫର୍ଟାଇଲ ଲୋକ ରହୁଛନ୍ତି। ଆଉ ସେଥିପାଇଁ ଗୋଟେ ବାପା ମାଙ୍କ ପାଖରୁ ଏଭରେଜ ତିନିଟା ପିଲା ଆସୁଛନ୍ତି, ବୁଝିଲେ କି ନାଇଁ? ଏଭରେଜ କୋଉ ବାପା ମାଙ୍କ ପାଖରୁ ଛଅଟା ବି, କୋଉ ବାପା ମାଙ୍କ ପାଖରୁ ଗୋଟେ ବି, ତ ଏଇଭଳିଆ ଏଭରେଜ ତିନିଟା ରହୁଛି, ବୁଝିପାରିଲେ କି ନାଇଁ? ଫର୍ଟିଲିଟି ରେଟଟା କ୍ଲିୟର? ଆଚ୍ଛା, ଯଦି ବି ପଡୁଛି ଲୋଏଷ୍ଟ ଫର୍ଟିଲିଟି ରେଟ୍ କୋଉଠି, ଲୋଏଷ୍ଟ ଫର୍ଟିଲିଟି ରେଟଟା କୋଉଠି ଇଣ୍ଡିଆର? ମନେ ରଖିଥିବେ ଦିଲ୍ଲୀ। ଦିଲ୍ଲୀର ବହୁତ କମ ପିଲା ଜନ୍ମ କରୁଛନ୍ତି, ପ୍ଲସ୍ ୱେଷ୍ଟ ବେଙ୍ଗଲ, ବୁଝିଲେ କି ନାଇଁ? ହେଲା କି? ସବୁ କର୍ମ ବହୁଳ ଜୀବନରେ ଲାଗି ପଡୁଛନ୍ତି କର୍ମ ଉପରେ, ବୁଝିଲେ କି ନାଇଁ? ଆଚ୍ଛା, ପିଲା ଜନ୍ମ କରିବା କର୍ମ କମ କରିଦଉଛନ୍ତି। ଆଚ୍ଛା, ଠିକ ଅଛି ୟାର। ତ ଲୋଏଷ୍ଟ ଫର୍ଟିଲିଟି ରେଟ୍ ୟାର, ପରୀକ୍ଷା ଏସ୍ପେକ୍ଟ ଯାହା ମୁଁ କହୁଛି ମନେ ରଖନ୍ତୁ ଯେ ଲୋଏଷ୍ଟ ଫର୍ଟିଲିଟି ରେଟ୍ ହେଉଛି ଦିଲ୍ଲୀ, ୱେଷ୍ଟ ବେଙ୍ଗଲ। ହାଇଏଷ୍ଟ ଫର୍ଟିଲିଟି ରହୁଛି ବିହାର। ଆଉ ଲୋଏଷ୍ଟ କ'ଣ ପାଇଁ ନା ଏଙ୍କର ଇନ୍ ଆନ୍ ଆଭରେଜ 1.4 ରହୁଛି ଫର୍ଟିଲିଟି ରେଟ୍ଟା, ହେଲା କି? ଗୋଟେ ପିଲା ଆଉ ଗୋଟେ ପିଲାର ଅଳ୍ପ କିଛି। ଆରେ, ରେଟ୍ଟା ସେମିତି ହିଁ କାଲକୁଲେଟ କରାଯାଏ ନା। ଦେଖନ୍ତୁ ୟାର, ଆଉ କ'ଣ ଯଦି ପଡିଲା ଯେ ଏଇ ଯୋଉ ରିପୋର୍ଟ ଅନୁସାରେ ହାଇଏଷ୍ଟ ଏଡର୍ଲି ପର୍ସନ ମାନେ କଣ କହିଲେ, ବୁଜୁର୍ଗ ବ୍ୟକ୍ତି କୋଉଠି ରହୁଛନ୍ତି, ପରସେଣ୍ଟେଜଟା କୋଉଠି ଅଧିକା ଅଛି? ତ ଆପଣ କହିବେ ସାର୍ କେରଳ। କେରଳରେ ସବୁଠୁ ଅଧିକା ସଂଖ୍ୟାରେ ବୁଜୁର୍ଗ ବ୍ୟକ୍ତି ରହୁଛନ୍ତି, ମାନେ ବୁଢା ଲୋକ ଅଧିକା ରହୁଛନ୍ତି, ଆଉ ପରସେଣ୍ଟେଜଟା 14.4 ପରସେଣ୍ଟେଜ। ଆଉ ଲେସ୍ ଏଡର୍ଲି ପିପୁଲ କୋଉଠି ରହୁଛନ୍ତି, ଲେସ୍ ଏଡର୍ଲି ପରସେଣ୍ଟେଜ ପିପୁଲ? ତ ଆପଣ କହିବେ ସାର୍ ଏଇଟା ଆପଣଙ୍କ ପାଇଁ ଗୋଟେ ହୋମୱାର୍କ ଦେଇଦେବା ନା, ଛୋଟିଆ ଜିନିଷଟେ ଗୋଟେ ହୋମୱାର୍କ ଥାଉ, ହେଲା କି ନାଇଁ? ମୁଁ ଖାଲି କହିଦଉଛି କେତେ ପରସେଣ୍ଟ ଅଛି ନା 6.9%। ମତେ ଆପଣ ଦେଖିକି କହିବେ, ଯେକୌଣସି ଆପଣଙ୍କୁ ସବୁଆଡୁ ଓପେନ ସୋର୍ସ ରହିଲା, ଯୋଉଠି ଦେଖିକି କହିବେ, ନହେଲେ କାଲି ଆପଣଙ୍କୁ ମୁଁ ଜଣେଇଦେବି। କ୍ଲିୟର ଡିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, the Government of India has introduced chip based passport under any program. ଦେଖନ୍ତୁ, ମୁଁ ପ୍ରତି କ୍ଲାସରେ ମୁଁ ଫଟୋ ଲଗାଏ, ସୋ that ଆଇଡେଣ୍ଟିଫାଏଡ ହୁଏ ଆଉ ମନେ ରୁହେ। କିନ୍ତୁ ଆଜି ଲଗେଇନି ଏଇଥିପାଇଁ, କାରଣ ପ୍ରୋବ୍ଲେମ ଗୋଟେ ଥିଲା, ବୁଝିଲେ କି ନାଇଁ? ତ ଛାଡ଼ନ୍ତୁ ସେ କଥା, ପରେ କେତେବେଳେ କହିବି। ପରେ କଣ ୟାର, ନେଟ୍ ମାନେ କଣ କହିଲେ, ନେଟ୍ ହିଁ ନଥିଲା, ତାପରେ ଲାଇନ ହିଁ ନଥିଲା, ଆଉ ସବୁ କିଛି ଜିନିଷ ପ୍ରୋବ୍ଲେମ ହେଇଯାଇଥିଲା। ତ ସେଥିପାଇଁ ଫଟୋ ଲଗେଇ ହେଇନାହିଁ। ତ ଟିକେ ମ୍ୟାନେଜ କରନ୍ତୁ, ଗୋଟେ ଗୋଟେ ଦିନ ଏମିତି ହବ। ଦେଖନ୍ତୁ, the Government of India has introduced chip based passport under any program. ମାନେ ଆକ୍ଚୁଆଲି ସେ କହିବାକୁ ଚାହୁଁଛି କୋଉ ପ୍ରୋଗ୍ରାମରେ, ହେଲା କି ନାଇଁ? ୟା ଭିତରୁ କୋଉ ପ୍ରୋଗ୍ରାମ ଅଣ୍ଡରରେ ଗଭର୍ଣ୍ଣମେଣ୍ଟ କଣ କରିଛି, ଚିପ୍ ବେସ୍ଡ ପାସପୋର୍ଟ ଲଞ୍ଚ କରିବ। ମାନେ କଣ, ଆଗରୁ ପାସପୋର୍ଟ ଯୋଉ ହଉଥିଲା ତାର ଫର୍ଜି ବନେଇ ଦଉଥିଲେ, ହେଲା କି ନାଇଁ? ସ୍ୱତନ୍ତ୍ର ମାନେ ଲୋକ ବସୁଥିଲେ, ଯେମିତି ପାସପୋର୍ଟ ଏକ୍ଜାକ୍ଟ ସେଇଭଳିଆ ପୁରା ବନେଇକି ପାସପୋର୍ଟ ବୁଲୁଥିଲେ। ତ କିନ୍ତୁ ଏବେ କଣ କରିଛି, ଚିପ୍ ବେସ୍ଡ ମାନେ ତା ଦେହରେ ଗୋଟେ ଚିପ୍ ରହେ, ଯେମିତି ATM card। ATM card ଗୋଟେ ଚିପ୍ ରହୁଛି ପଇସା ଉଠେଇବା ପାଇଁ। ନହେଲେ ଯିଏ ଯାହା ପାରେ ATM card ଗୋଟେ ନୂଆ ବନେଇ ଦିଅନ୍ତା, କରନ୍ତା ସେମିତି। ତ ସେଇଭଳିଆ ଚିପ୍ ବେସ୍ଡ ପାସପୋର୍ଟ ବନେଇବା ପାଇଁ କିଏ ଆପଣଙ୍କର ବର୍ତ୍ତମାନ ପୁରା ଭଲ ଭାବରେ ଆଗେଇ ପଡିଛି ନା ପାସପୋର୍ଟ ସେବା ପ୍ରୋଗ୍ରାମ ଯୋଉଟା, ସିଏ କହିଛି ନା ଏବେ ଯୋଉ ପାସପୋର୍ଟ ହବ ଆମର ଚିପ୍ ବେସ୍ଡ ହବ, ଡିଜିଟାଲି ସବୁ ଜିନିଷକୁ ଆମେ ମାନେ କଣ କହିଲେ ମ୍ୟାନେଜ କରିବା ଆଉ ଫ୍ରଡ ହବା କମିଯିବ ଯେମିତି। କ୍ଲିୟର? ଚାଲ। ଆଚ୍ଛା, when will the eighth United Nations Global Road Safety Week be celebrated? ଆଚ୍ଛା, ମନେ ରଖିଥିବେ କେତେତମ ନା ଆଠତମ। ଆଠତମ ନ୍ୟାସନାଲ ଗ୍ଲୋବାଲ ରୋଡ ସେଫ୍ଟି ୱିକ୍ ଟା କେବେ ସେଲିବ୍ରେଟ ହବ? କେତେ ତମ ମନେ ରଖିବେ ଆଉ କେବେ ମନେ ରଖିବେ ଆଉ କାହାର ମନେ ରଖିବେ। କାହାର ନା ଏଟା ନ୍ୟାସନାଲ ର ୟୁନାଇଟେଡ ଯୋଉ ୟୁନାଇଟେଡ ନ୍ୟାସନାଲ ର, ନ୍ୟାସନାଲ କହୁଛି, ୟୁନାଇଟେଡ ନ୍ୟାସନାଲ ର ଗ୍ଲୋବାଲ ସେଫ୍ଟି ରୋଡ ସେଫ୍ଟି ଯୋଉ କ୍ୟାମ୍ପେନଟା ସେଲିବ୍ରେସନ କେବେରୁ କେବେ ହବ ନା ମନେ ରଖିଥିବେ 12 ତାରିଖରୁ। ତାମାନେ ଅଲରେଡି ଷ୍ଟାର୍ଟ ହେଇଯାଇଛି, 12ରୁ 18 ମେ ପର୍ଯ୍ୟନ୍ତ ଚାଲିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଣ, ୟାର ଥିମ୍ କଣ ରଖା ହେଇଛି ନା ଥିମ୍ ରଖା ହେଇଛି "Make walking safe and make cycling safe." ବୁଝିହେଲା ରେ ଥିମ୍ଟା ଯେ "Make walking safe, make cycling safe"। ଏଇଟା ହଉଛି ଥିମ୍, ହେଲା? ମନେ ରଖିଥିବେ ଏଇ ବର୍ଷର ଏଇ ଯୋଉ ରୋଡ ସେଫ୍ଟି ୱିକ୍ ର ଥିମ୍ଟା ଏଟା। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହଉଛି, who is the author of the book Win the Battle of Your Mind, which has been launched recently? ଆଚ୍ଛା, କ୍ୱେଶ୍ଚନ ଏଇଆ, ରିସେଣ୍ଟଲି ବହିଟା ଲଞ୍ଚ କରାହେଇଛି। ବହିଟା ହଉଛି କଣ ନା Win the Battle of Your Mind. Actually ବଢିଆ ବଢିଆ କ୍ୱେଶ୍ଚନ, କିନ୍ତୁ ଛାଡ଼ନ୍ତୁ, ମୁଁ ଆଉ କିଛି ଇମ୍ପୋର୍ଟାଣ୍ଟ ଏଠି କହିବି, ମନେ ପଡୁଛି ସେଇଥିପାଇଁ ତ ବହି କଥା ଯେତେବେଳେ ଆଇଲା ମୋ ମନକୁ ଆସିଲା ଯେ ଆଉ କେତେଟା ଇମ୍ପୋର୍ଟାଣ୍ଟ ବହି ମୁଁ ଆପଣଙ୍କୁ ଏଠି ଜଣେଇ ଦଉଛି। ଦେଖନ୍ତୁ, ତ ମତେ ଆଗେ କୁହନ୍ତୁ, Win the Battle of Your Mind ଏଇ ବହିର ରାଇଟର କିଏ? ତ ଆପଣ ସେ ରୀତା ନାମ ରାମାମୂର୍ତ୍ତି ଗୁପ୍ତାଜୀ ହଉଛନ୍ତି ରାଇଟର। ଠିକ ଅଛି, ଇମ୍ପୋର୍ଟାଣ୍ଟ ଆପଣ ଜାଣିଲେ, ଅପସନ ନମ୍ବର ବି ରେ ଅଛନ୍ତି ଇଏ। କିନ୍ତୁ ରିସେଣ୍ଟଲି ମୁଁ ଆପଣଙ୍କୁ ଏ ବହି କେତେଟା କହିଥିଲି, ଯେମିତିକି ବିୟଣ୍ଡ ଦ କୋର୍ଟ ରୁମ୍। ଆରେ, କଣ ହେଇଯାଉଛି? ବିୟଣ୍ଡ ଦ କୋର୍ଟ ରୁମ୍, ଏଇ ବହିର ରାଇଟର କିଏ? ତ ଏଙ୍କୁ ଜାଣିଛନ୍ତି ଆପଣ, ଫେଲି ସାମ ନରିମାନ। ଇଏ ଲେଖିଛନ୍ତି ଏ ବହିଟା। ରିସେଣ୍ଟଲି ଲଞ୍ଚ ହେଇଥିଲା, ମୁଁ ଆପଣଙ୍କୁ ଜଣେଇଥିଲି। ଯେମିତି ଗୋଟେ ବହି ଅଛି ଲିଓ, ହାଲାକି ବଡ ବହିଟା, ଖାଲି ମନେ ରଖନ୍ତୁ ଲିଓ। ଲିଓକୁ କିଏ ଲେଖିଛନ୍ତି ନା PS Raman. Raman, clear? ଆଚ୍ଛା, ଯେମିତିକି ଆପଣ ଏକଥା ବି ଜାଣିଥିବେ, ଏଇ ଯୋଉ ବହିଟା To the Seventh Generation, Seventh Generation, clear? ଏ ବହିଟା କିଏ ଲେଖିଛନ୍ତି ନା ଡକ୍ଟର VI ମେଥନ। ଇଏ ଲେଖିଛନ୍ତି। କଣ କହିଲେ? Seventh generation. Leo ଲେଖିଛନ୍ତି PS Raman, Beyond the Court Room ଲେଖିଛନ୍ତି ଫେଲି ସାମ ନାରିମନ। ଆଚ୍ଛା, ଆଉ Win the Battle of Your Mind ଲେଖିଛନ୍ତି କିଏ ନା ରୀତା ରାମାମୂର୍ତ୍ତି ଗୁପ୍ତାଜୀ। କ୍ଲିୟର? ଭଲ ଲାଗିଲା? ଏବେ ଶୁଣନ୍ତୁ, ୟାର ପିଡିଏଫ କେମିତି ପାଇବେ ମୁଁ ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ, ଖାଲି ୟାର ନୁହେଁ, ସବୁ ଜିନିଷ କଥା ଦେଖନ୍ତୁ।
ଯଦି ଆପଣମାନଙ୍କ ପାଇଁ ବହୁ ଡିମାଣ୍ଡରେ ମୁଁ କରେଣ୍ଟ ଆଫେୟାର ଗ୍ରୁପ ଗୋଟେ କ୍ରିଏଟ୍ କରିଦେଇଛି। ଆପଣମାନଙ୍କ ଡିମାଣ୍ଡରେ ବହୁ ପିଲା ଜଏନ୍ ହେଲେଣି। ଆପଣ ଯଦି ବି ଜଏନ୍ ହେବାକୁ ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଏଇ ଯେତେ ରିଲେଟେଡ୍ କରେଣ୍ଟ ଆଫେୟାର ସବୁ ପାଇବେ। ଦେଖନ୍ତୁ, ମୁଁ ଖାଲି କହିଦେଉଛି, Current affair group on your high demand। କ'ଣ ଏ କରେଣ୍ଟ ଆଫେୟାର ଗ୍ରୁପ ନା ଦେଖନ୍ତୁ, ଗୋଟେ ବର୍ଷ ଭ୍ୟାଲିଡିଟି, ମାନେ 7 ଫେବୃଆରୀ 2025ରେ ଗ୍ରୁପ କ୍ରିଏଟ୍ କରାହେଇଛି, 7 ଫେବୃଆରୀ 2026 ଯାଏ। ଅଲଗା କୌଣସି ଗ୍ରୁପ ସହିତ ଏକୁ କମ୍ପେୟାର କରନ୍ତୁ ନାହିଁ। ଇଏ ପୁରା ୱାନ୍ ଇୟର ଭ୍ୟାଲିଡିଟି ସହିତ। ୟା ଦ୍ୱାରା କ'ଣ ପ୍ରୋଭାଇଡ ହେଉଛି ନା ଡେଲି କରେଣ୍ଟ ଆଫେୟାର ଯୋଉ ମୁଁ ଆପଣଙ୍କ ସହିତ ଡିସ୍କସନ କରୁଛି, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମୁଁ ରିସେଣ୍ଟଲି କଭର କରିଛି, national international current affair, plus ଆଗକୁ ବି ଯେତେ national international current affair cover କରିବା, ତାର ବି ପିଡିଏଫ୍ ୱିଥ୍ ଅପଲୋଡ ହେଇଯିବ। ଅପଲୋଡ ତ ହେଉଛି, କାରଣ ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି ଅପଲୋଡ ହେଇସାରିଛି। ଓଡ଼ିଶା ଲାଷ୍ଟ 6 ମାସରେ ବି କରେଣ୍ଟ ଆଫେୟାର ଅଲରେଡି ଅପଲୋଡ ହେଇସାରିଛି ତା ଦେହରେ ୱିଥ୍ ଏକ୍ସପ୍ଲାନେସନ ସହିତ। ଆଗକୁ ଯେତେ କ୍ଲାସ୍ ଆମେ ନେବା ପୁରା 2026 ପର୍ଯ୍ୟନ୍ତ, ଟପିକ୍ ୱାଇଜ୍ ସିଏର ପିଡିଏଫ୍, ମାନେ ଆପଣଙ୍କର ଯେମିତିକି ଯୋଉ ସ୍ପୋର୍ଟସ ହେଲା, ଯେମିତିକି ଆପଏଣ୍ଟମେଣ୍ଟ ରିଲେଟେଡ୍ ହେଲା, ଆମ୍ବାସଡର ସବୁ ହେଲେ, ଯେମିତିକି ଚିଫ ମିନିଷ୍ଟର, ଗଭର୍ଣ୍ଣର ହେଲେ, ଯେତେ ଆମେ current affair related, specifically current affair related class ଯେତେ କରିବା, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ଓଡ଼ିଶାର ବି, ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି, କରେଣ୍ଟ ଆଫେୟାର କୁଇଜ ବି ତା ଉପରେ ହବ। ତେଣୁ ଏବେ ହେଇନାହିଁ କୁଇଜ, କୁଇଜ ବି ଷ୍ଟାର୍ଟ କରିଦେବା। ତେଣୁ ଏତେ ସବୁ ଜିନିଷ ଗୋଟିଏ ଜାଗାରେ ପ୍ରୋଭାଇଡ ହେଉଛି। ତ ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ନିଜକୁ ଏଇ ଯୋଉ କ'ଣ କହିଲେ ଭିଡ଼ରୁ ଅଲଗା କରି ଗୋଟେ ପ୍ରପର ୱେରେ ଆଗେଇ ଯିବା ପାଇଁ, ଆଗେଇ ଚାଲନ୍ତୁ। ତ ସେଥିପାଇଁ ମୁଁ ଅଛି ଆପଣମାନଙ୍କର ଏକଦମ ଡିମାଣ୍ଡରେ ସେ ଗ୍ରୁପଟା କ୍ରିଏଟ୍ ହେଇଛି, ବହୁ ପିଲା ଜଏନ୍ ହେଲେଣି। ଯଦି ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କ ପାଇଁ ପୁରା ଅପସନାଲ, କିଛି ବି ନେଗେଟିଭିଟି ୟା ଭିତରେ ଡ୍ର କରିବେ ନାହିଁ। ଦେଖନ୍ତୁ, ସାମ୍ନାରେ ଗୋଟେ ନମ୍ବର ଅଛି, 8984064584। ଆଉ ଥରେ, 8984064584। ପ୍ରଥମେ ଚେକ୍ କରିବେ, ସେଟା ହେଉଛି ଧନଞ୍ଜୟ ମିଶ୍ର ନାଁରେ ଅଛି, MISHRA, ହେଲା କି? ଏଇ ନମ୍ବରରେ ଫୋନ୍ ପେ ଅଛି, ପ୍ଲସ୍ ଏଇ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି। ଆଚ୍ଛା, ଏଇ ନମ୍ବରରେ ବର୍ତ୍ତମାନ ଆପଣଙ୍କ ପାଇଁ ଏଇଟା ଗୋଟେ ଚାଲିଛି, କ'ଣ କହିଲେ, ଅଫର ହିଁ ଚାଲିଛି ଆପଣଙ୍କ ପାଇଁ ବର୍ତ୍ତମାନ। 111, 111 ଦେଇକି ଆପଣମାନେ ସେ ଗ୍ରୁପରେ ଜଏନ୍ ହେଇପାରିବେ। ଆଉ ଏଇ ଯୋଉ ପ୍ରାଇସଟାକୁ ଆମେ ବଢେଇବା, କ'ଣ କରିବେ ନା 111 ମାନେ 111 ଟଙ୍କାର ପେ କରିବେ ଏଇ ନମ୍ବରକୁ। ବହୁତ ମିନିମାଲ ଫିସ୍, ଗୋଟେ ବର୍ଷ ପାଇଁ ପେ କରି ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ନିଜର ସେ ଯୋଉ ପେମେଣ୍ଟ ସ୍କ୍ରିନସଟ୍ଟାକୁ share your payment screenshot with ନିଜର ଟେଲିଗ୍ରାମ ନାଁଟାକୁ ମେନସନ୍ କରିବେ, ସୋ that ଏଇଟା ଗୋଟେ ଟେଲିଗ୍ରାମ ଗ୍ରୁପ, ଆପଣଙ୍କୁ ଜଏନ୍ କରିଦିଆଯିବ। ଯେତେ କରେଣ୍ଟ ଆଫେୟାର ରିଲେଟେଡ୍ କ୍ଲାସ୍ ଗୋଟିଏ ଜାଗାରେ ପାଇଯିବେ, ଯେଉଁଥିରେ ପରୀକ୍ଷା ବେଳକୁ ନା ଟେନସନ୍ ଥିବ ନା ଖୋଜିବାକୁ ଥିବ କୋଉଠି। ଆପଣ ବି ଜାଣିଛନ୍ତି ମୁଁ କ୍ୱେଶ୍ଚନ୍ କୋଉ ଟାଇପ୍ର ପିକ୍ କରେ, ପ୍ରତି କ୍ୱେଶ୍ଚନକୁ ପୁରା ଲିଟରାଲି ବ୍ୟାଖ୍ୟା କରେ। ତ ଏଇସବୁ ପାଇଁ ଆପଣଙ୍କୁ ଜଏନ୍ ହେବାକୁ ପଡ଼ିବ। ତ ଯଦି ଚାହୁଁଛନ୍ତି ଆପଣମାନେ 111, ଓନ୍ଲି 111ରେ ଜଏନ୍ ହେଇଯିବେ। ଆଗକୁ ପଇସା ବଢ଼ିବ, ବୁଝିଲେ କି ନାହିଁ? ତ ସେତେବେଳେ କହିବେନି, ସାର୍ କାହିଁକି ଏତିକି ରଖିଥିଲେ, କାହିଁକି ବଢ଼େଇଲେ? କାରଣ ବହୁତ ମେହନତ ପଡ଼ୁଛି ଆଉ ମୁଁ ଏକା ସବୁ ଏଇ ଜିନିଷକୁ କେବେ ବି କଭର କରିପାରିବିନି। ମାନେ କ'ଣ କହିଲେ, ଏଇ ଯୋଉ ପକେଇବା, ତାକୁ ମ୍ୟାନେଜ କରିବା, ତ ସେଥିପାଇଁ ଗୋଟେ ପିଲା ଅଛି, ଛାଡ଼ନ୍ତୁ, ସେଟା ଅଲଗା କଥା। ତ ଆପଣ 111 ଦେଇ ଜଏନ୍ ହେଇଯିବେ। ଏଇ ନମ୍ବରରେ ଫୋନ୍ ପେ ଅଛି, ଏଇ ନମ୍ବରରେ ଟେଲିଗ୍ରାମ ଅଛି, ମାନେ ସରି, ଟେଲିଗ୍ରାମ କହୁଛି, ଏଇ ନମ୍ବରରେ ଫୋନ୍ ପେ ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ବି ଅଛି। ପେମେଣ୍ଟ ୱିଥ୍ ସ୍କ୍ରିନସଟ୍ ସେୟାର କରିବେ, ନିଜର ଟେଲିଗ୍ରାମ ନାଁ ଲେଖିକି ଜଏନ୍ ହେଇଯିବେ। କ୍ଲିୟର? ଦେଖନ୍ତୁ, ଏଇଟା ଆପଣଙ୍କ ଉପରେ କଥା, ଯଦି ଚାହୁଁଛନ୍ତି ଯେତେ ଜଲ୍ଦି ହେଇଯିବେ ସେତେ ଭଲ।
ତାପରେ ଦେଖନ୍ତୁ କ୍ୱେଶ୍ଚନଟା, ବଢିଆ କ୍ୱେଶ୍ଚନ କଣ ଅଛି ନା in which country is the Vesak Poya festival celebrated? ମୁଁ ଏଇଆ କହିବି ଡିଅର, ଯେମିତି ବି ହଉ, ଯେମିତି ଏଥର ନିଶ୍ଚିତ ସିଲେକ୍ସନ ନେଇକି ଯିବେ, କାରଣ ୟା ଭଳିଆ ଅପରଚୁନିଟି ଆଉ କେବେ ବି ପାଇବେ ନାହିଁ।
ସେ ଆର୍ଆଇ ହଉ କି ଏଆର୍ଆଇ ହଉ କି ଅମିନ ହଉ କି ଆଇସିଡିଏସ୍ ହଉ, ଇଏ ଗୋଟେ କହିଲା ଭଳିଆ ସୁବର୍ଣ୍ଣ ସୁଯୋଗ ମିଳିଛି, ଗୋଟେ ନେକ୍ସଟ ଚାନ୍ସ ଆପଣଙ୍କୁ ଦେଇଛି। ଚିନ୍ତା କରନ୍ତୁ ୟାର, ମେନ୍ର ବହୁତ କମ ପିଲା ନେଇଥାନ୍ତେ, ଏଥର ଆଉ ଥରେ ସମସ୍ତେ ମେନ୍ ଦଉଛନ୍ତି। ତାମାନେ ମାନିକି ଚାଲୁ 3 ଲକ୍ଷ 3.5 ଲକ୍ଷ ପିଲା ମେନ୍ ଦେବେ, ତା ଭିତରୁ 3000 ପୋଷ୍ଟ ଭିତରେ ନ ରହିଲେ କିଛି ହବନି। ବୁଝିପାରିଲେ କି ନାଇଁ? ଆଉ ହିସାବ କରି ପକାନ୍ତୁନି ଯେ 3 ଗୁଣ 2800 କେତେ ପୋଷ୍ଟ ବାହାରିଛି, 5-6 ହଜାର ଭିତରେ ରହିଲେ ବୋଧେ ହେଇଯିବ। ଜମା ହବନି ୟାର, କେହି ବି ପୋଷ୍ଟ ଛାଡ଼ିବେ ନାହିଁ। ଛାଡ଼ିଲେ ସିନା ହବ ଯୋଉମାନଙ୍କର 5000 ଥିବ। ତ ସେଥିପାଇଁ ଟ୍ରାଏ କରନ୍ତୁ ଯେମିତି 3000 ପୋଷ୍ଟ ଭିତରେ ରହିଲେ ଜବ୍ ପାଇବା ପାଇଁ ପୁରା ହକଦାର ହେଇଯିବେ ଆପଣ। ତ 3 ଲକ୍ଷରୁ 3000 ମାନେ ପରିଶ୍ରମଟା କୋଉ ଲେଭେଲର ଦେଖନ୍ତୁ। ଆଚ୍ଛା, ବେସକ ପୟା ଫେଷ୍ଟିଭାଲଟା କୋଉଠି କ୍ରିଏଟେଡ ହେଇଛି? ଆଉ ଯେତେ କରେଣ୍ଟ ଆଫେୟାର ମୁଁ ଆପଣଙ୍କ ଡିସ୍କସନ କରୁଛି, ଗୋଟିଏ ବି ଛାଡ଼ିବେନି, କାରଣ ଜିକେ କୁ ଲିଙ୍କ କରିକି କହୁଛି ସେଥିପାଇଁ। କୋଉଠି ସେଲିବ୍ରେଟେଡ ହେଇଛି ଆପଣ? ସେ ଶ୍ରୀଲଙ୍କା। କ୍ଲିୟର? ଆଚ୍ଛା, ଏଇ ଯୋଉ ଫେଷ୍ଟିଭାଲଟା ଆକ୍ଚୁଆଲି ପୟା ଫେଷ୍ଟିଭାଲଟା, ଏଟା ବେସ୍ଡ କରୁଛି କୋଉ ଫେଷ୍ଟିଭାଲ ଉପରେ ନା ବୁଦ୍ଧିଷ୍ଟ ଫେଷ୍ଟିଭାଲ। ବୁଦ୍ଧିଷ୍ଟ ଫେଷ୍ଟିଭାଲ, ବୁଦ୍ଧଙ୍କ ଉପରେ ଫେଷ୍ଟିଭାଲଟା ଆକ୍ଚୁଆଲି, ହେଲା କି? ଆଚ୍ଛା, କ୍ୱେଶ୍ଚନ ଏଇଆ, ଶ୍ରୀଲଙ୍କାର ତ ହଉଛି, ଶ୍ରୀଲଙ୍କାର କ୍ୟାପିଟାଲ କଣରେ? ତ ଆପଣ କହିବେ ସାର୍, ଶ୍ରୀଲଙ୍କାର କ୍ୟାପିଟାଲ ହଉଛି କଲମ୍ବୋ। କଲମ୍ବୋ, କ୍ଲିୟର? ଆଚ୍ଛା, ଆଉ ଖାଲି କଲମ୍ବୋ ନୁହେଁ, ଆକ୍ଚୁଆଲି ତାର ଦିଟା କ୍ୟାପିଟାଲ, ଯେମିତି ଶ୍ରୀ ଜୟବର୍ଦ୍ଧନପୁରା କୋଟେ ଅଛି ନା, ଆରେ କୋଟେ ୟାର, ଜୟବର୍ଦ୍ଧନେ ପୁରା କୋଟେ, ମନେ ରଖିଥିବେ। ଆଚ୍ଛା, ଶ୍ରୀଲଙ୍କାର ପ୍ରେସିଡେଣ୍ଟ କିଏ? ଶ୍ରୀଲଙ୍କାର ପ୍ରେସିଡେଣ୍ଟ ମନେ ରଖିଥିବେ ଔରା ଦିସାନାୟକେ, ଦି ସାନ ୟାଙ୍କେ, ଔରା ଦିସାନାୟକେ। ଆଚ୍ଛା, କରେନ୍ସି କଣ ଶ୍ରୀଲଙ୍କାରରେ ନା ଶ୍ରୀଲଙ୍କାର କରେନ୍ସି ହଉଛି, ମନେ ରଖିଥିବେ, ଶ୍ରୀଲଙ୍କାନ ରୁପି, ଶ୍ରୀଲଙ୍କାନ ରୁପି। କ୍ଲିୟର? ଆଚ୍ଛା, ମନେ ରଖିଥିବେ। ତେଣୁ କରେନ୍ସି ହଉଛି ଶ୍ରୀଲଙ୍କାନ ରୁପି, ପ୍ରେସିଡେଣ୍ଟ ହେଉଛନ୍ତି ଔରା ଦିସାନାୟକେ, କ୍ୟାପିଟାଲ ହଉଛି କଲମ୍ବୋ, ଆଉ ଜୟବର୍ଦ୍ଧନପୁରେ କୋଟେ। ଆଉ ଏଟା ଗୋଟେ ବୁଦ୍ଧିଷ୍ଟ ଫେଷ୍ଟିଭାଲ ଯୋଉଟା ସେଲିବ୍ରେସନ ହେଇଛି ଶ୍ରୀଲଙ୍କାର। ଆଉ ସବୁ ଫେଷ୍ଟିଭାଲ କଥା ହାଲାକି ମୁଁ ସବୁବେଳେ ଡିସ୍କସନ କରେ, ଆଜି କିନ୍ତୁ ସବୁ ଫେଷ୍ଟିଭାଲ କଥା ଡିସ୍କସନ କରିବା ନାହିଁ, ହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ହଁ, ଆଉ ଗୋଟେ ଜିନିଷ, ଆମ ଇଣ୍ଡିଆକୁ ଶ୍ରୀଲଙ୍କା ଯୋଉ ଯୋଡୁଛି, କୋଉ ଗୋଟେ ଜିନିଷ ଅଛି ଯୋଉଟା କି ଯୋଡୁଛି, କୋଉ ଗୋଟେ ଷ୍ଟ୍ରେଟ୍ ଅଛି କହିଲେ ତା ନାଁ କଣ? ତ ଆପଣଙ୍କ ସେଇ ନାଁଟା ହଉଛି ପଲ୍କ ଷ୍ଟ୍ରେଟ୍। ପଲ୍କ ଷ୍ଟ୍ରେଟ୍ ଇଣ୍ଡିଆ ଶ୍ରୀଲଙ୍କା ଭିତରେ ରହୁଛି। କ୍ଲିୟର? ପରୀକ୍ଷାରେ ପଡିବ, ମାରିକି ଆସିବେ। ଇଏ ହଉଛି ଶ୍ରୀଲଙ୍କା, ଇଏ ହଉଛି ଆମ ଇଣ୍ଡିଆର ତଳ ପୋର୍ସନଟା। କ୍ଲିୟର? ମନେ ରଖିଥିବେ ଏତିକି, ହେଲା? ଚାଲନ୍ତୁ, କ୍ୱେଶ୍ଚନ ହଉଛି ଏଇଆ, ଇଣ୍ଡିଆ ହେଜ୍ ଏପ୍ରୁଭଡ ଦ, ହଁ, ଏଇ କ୍ୱେଶ୍ଚନର ସବୁ ବି ଆପଣମାନେ କୁଇଜ ବି ଦିଅନ୍ତୁ। ମୁଁ ସେଇ ଯୋଉ ଗ୍ରୁପ କହିଲିନି, ସେ ଗ୍ରୁପର କୁଇଜ ବି ମୁଁ ଆପଣ ସେଟ୍ କରିଦେଉଛି, ସୋ that ଆପଣ ଏବେ ପଢିଲେ ସନ୍ଧ୍ୟା ବେଳକୁ ରାତି ଭିତରେ କୁଇଜ ଦେଇଦେବେ, ସୋ that ଏବେ ପଢିଥିବେ, ସେତେବେଳକୁ ଦେଇଦେଲେ ମନରେ ରହିଯିବ, ପ୍ରିଣ୍ଟ ହେଇଯିବ ପୁରା। ବୁଝିପାରିଲେ କି ନାଇଁ? ଦେଖନ୍ତୁ, India has approved the Pakal Dul hydro electric project in which state or UT? ଦେଖନ୍ତୁ, ଇଏ ନୂଆ ନୂଆ ନାଁ, ତେଣୁ ନୂଆ ନୂଆ ନାଁ ଟିକେ ଟିକେ ଏପଟ ସେପଟ ହବ। ଆଚ୍ଛା, ପକଲଡଲ ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟଟା କୋଉଠି ଲଞ୍ଚ ହେଇଛି? ତ ମନେ ରଖିଥିବେ, ଏଇଟା ଜାମ୍ମୁ କାଶ୍ମୀର। ଆକ୍ଚୁଆଲି ଇଣ୍ଡିଆ ମାନେ କଣ କହିଲେ, ଏପ୍ରୁଭ କରିଛି ଖୋଲାଯିବ ବୋଲି। ଆପଣମାନେ ଜାଣିଥିବେ, 1960ର ଯୋଉ ଟ୍ରିଟି ହେଇଥିଲା, ତା ଦ୍ୱାରା ଡିସାଇଡ ହେଇଥିଲା କି ଇଣ୍ଡିଆ ମାନେ ଯୋଉ ରହିଲା ଇଣ୍ଡସର ଯୋଉ ଟ୍ରିବ୍ୟୁଟାରୀ ରହିଲା, ତାର କୋଉ କୋଉ ପାଣିକି ଇଣ୍ଡିଆ ୟୁଜ କରିବ, କୋଉ କୋଉ ପାଣି ପାକିସ୍ତାନ ୟୁଜ କରିବ। କିନ୍ତୁ ପାକିସ୍ତାନର ଏଇଭଳିଆ ହରକତ ପାଇଁ ଇଣ୍ଡିଆ କଣ କରିଛି, ସେ ଟ୍ରିଟିକୁ ବ୍ୟାନ୍ କରିଛି। ଆଉ ବ୍ୟାନ୍ କଲା ପରେ ତଥାପି ତାଙ୍କ ପାଖକୁ ପାଣି ପଳଉଛି। ତ ପୁରା ତା କାମକୁ ବଢେଇବା ପାଇଁ ଗୋଟେ ପକଲ ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟଟାକୁ ଲଞ୍ଚ କରିଛି ବା ଏପ୍ରୁଭ କରିଛି ଇଣ୍ଡିଆ। ସେଇଟା ହବ କୋଉଠି ନା ଜାମ୍ମୁ କାଶ୍ମୀରରେ ହବ। କ୍ଲିୟର? ଆଚ୍ଛା, ଜାମ୍ମୁ କାଶ୍ମୀର କୋଉ ଡିଷ୍ଟ୍ରିକ୍ଟରେ ନା କିଶ୍ତୱାର, କିଶ୍ତୱାର ଡିଷ୍ଟ୍ରିକ୍ଟରେ। Clear dear? ଆଚ୍ଛା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ତ ଆଉ ନାହିଁ, ସଇଲା। କିନ୍ତୁ ମୁଁ ଏଇଠି ଗୋଟେ ହୋମୱାର୍କ ଆପଣଙ୍କୁ ଦେବି। ମୁଁ କାଲିର କ୍ୱେଶ୍ଚନ ଡିସ୍କସନ କରେଇଥିଲି ଯେ ମତେ ଆପଣମାନେ କହିବେ, ବର୍ତ୍ତମାନ ଏଥରର ଇଣ୍ଡିଆକୁ ଫ୍ରେଡ ଡାରିଂଟନ ପ୍ରାଇଜ, ଫ୍ରେଡ ଡାରିଂଟନ ପ୍ରାଇଜ କାହାଙ୍କୁ ମିଳିଛି, ହେଲା କି? ମତେ କହିବେ, ଇଣ୍ଡିଆର ଇଭେନ୍ ଆମ ଓଡ଼ିଶାର ତାଙ୍କୁ ମିଳିଛି, ମତେ ଜଣେଇବେ ଏକଥା। ତା ସହିତ ଆଉ ମତେ ଜଣେଇବେ, ବର୍ତ୍ତମାନ ଆମ ଇଣ୍ଡିଆର ନୂଆ ସିଜେଆଇ ହେଇଛନ୍ତି ଏଇ ରିସେଣ୍ଟଲି ଏକଦମ ୟାର, କାଲି ନା ଆଜି ହେବେ, କାଲି ହେଲେ ନା। ମତେ କହିବେ ନୂଆ ସିଜେଆଇ ଆପଏଣ୍ଟେଡ ହେଇଛନ୍ତି। ଦେଖ, ଚାର୍ଜ ବି ସରିଯାଇଲାଣି ୟାର, ଲାଇନ ନଥିଲା ମୁଁ କହୁଛି ନା, ଇନଭର୍ଟର ବି ପୁରା କାମ କରୁନଥିଲା। ଛାଡ଼ନ୍ତୁ ସେ କଥା। ତ ନୂଆ ସିଜେଆଇ ସିଏ ବି କିଏ ହେଇଛନ୍ତି ମତେ ଜଣେଇବେ, କେତେ ନମ୍ବର ହେଇଛନ୍ତି ଜଣେଇବେ, ଏକଥା ବି ରହିଲା ଇମ୍ପୋର୍ଟାଣ୍ଟ। ପ୍ଲସ୍ ଆପଣମାନେ ଜଣେଇବେ ବର୍ତ୍ତମାନ ଆରବିଆଇ ର ଗଭର୍ଣ୍ଣର କିଏ, ଇଏ ବି ନ୍ୟୁଲି ଆପଏଣ୍ଟେଡ ୟାର, ହେଲା। ଯେମିତିକି ମତେ କହିବେ ର ଇମ୍ପୋର୍ଟାଣ୍ଟ, ମାନେ ଯୋଉ ର ଡିରେକ୍ଟର ବର୍ତ୍ତମାନ ହେଡ କିଏ ଅଛନ୍ତି, ହେଲା, ଇଡି ର ଜଣେଇବେ। ଏଗୁଡ଼ା ସବୁ ଆପଣଙ୍କ ପାଇଁ ଗୋଟେ ଗୋଟେ ହୋମୱାର୍କ ରହିଲା। ତା ସହିତ ମୁଁ କାଲି ଡିସ୍କସନ କରେଇଛି ଆର୍ଆଇ ଆଇସିଡିଏସ୍ ପାଇଁ ପୁରା ଡେଡିକେଟେଡ କ୍ଲାସ। ତ ସେଇ କ୍ଲାସରେ ମୁଁ ଆପଣଙ୍କ ଡିସ୍କସନ ବି କରେଇଥିଲି ଯୋଉ ସେନ୍ସସ୍ ଉପରେ। ତେଣୁ ସବୁ ସେନ୍ସସର ଡାଟା ଯେତିକି ମୁଁ କହିଛି, ହୋମୱାର୍କ ରହିଲା କ'ଣ? ସେନ୍ସସ୍ ମାରିବେ। କାଲିର କ୍ଲାସ ମୁଁ କରିଛି, ଆର୍ଆଇ ପ୍ଲେଲିଷ୍ଟର ସ୍ୱତନ୍ତ୍ର ପ୍ଲେଲିଷ୍ଟ ମୁଁ କରିଦେଇଛି ମେନ୍ ପାଇଁ। ସେ ପ୍ଲେଲିଷ୍ଟ ଭିତରେ ଦେଖିବେ କାଲିର ଯୋଉ କ୍ଲାସ କରିଛି। ତାପରେ ସେନ୍ସସ୍ କ୍ଲାସ ଦେଖିଲା ପରେ ନିଜ ହାତର ବସିକି କମେଣ୍ଟ ବକ୍ସରେ ପୁରା ସେନ୍ସସ୍ ରିଲେଟେଡ୍ ସବୁ ମତେ ଗୋଟେ ଗୋଟେ ଲାଇନ ଲେଖିକି ଦେବେ। ମାନେ ସବୁଠୁ ହାଇଏଷ୍ଟ ରେଟ୍ କୋଉଟା, ଲୋଏଷ୍ଟ କୋଉ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଅଛି, ମାନେ ଲିଟରେସି ରେଟ୍ର ଆମ ଓଡ଼ିଶାରେ କିଏ ହାଇଏଷ୍ଟ ଅଛି, ସବୁ ପଏଣ୍ଟକୁ ଦେଖିକି ବାଗେଇକି କହିକି ଆସିବେ। ବୁଝିଲେ କି ନାଇଁ? ମତେ ଲେଖିକି ଜଣେଇବେ। ଏଇଟା ହୋମୱାର୍କ ରହିଲା ଆପଣଙ୍କ ପାଇଁ। ତେଣୁ ଆପଣଙ୍କ ଇଚ୍ଛା, ଯଦି ଦେବେ ଆପଣଙ୍କ ପାଇଁ ଭଲ। ତ ଏଇଆ ଥିଲା ଗୋଟେ ମାନେ କମ୍ପ୍ଲିଟ ଡିସ୍କସନ ଆଜିର। ନିଶ୍ଚିତ ନିଜର ଭଲ ପାଇବାଟେ ଜଣେଇବେ, ଲାଇକ୍ ଟେ କରିବେ, ସେୟାର କରିବେ, ସାଙ୍ଗସାଥିଙ୍କ ଭିତରେ ଯୋଡ଼ିବେ। ଏଟଲିଷ୍ଟ ଆପଣ ଯୋଡ଼ିବେ। ଏଇଟା ହଉଛି ଆପଣଙ୍କ ପାଇଁ ଗୁରୁ ଦକ୍ଷିଣା। ରହିଲି ଡିଅର, ଫେର ଦେଖା ହବ ନୂଆ କ୍ଲାସରେ full of energy, full of content ସହିତ। Thank you.